ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା CHSLର ଏକ୍ଜାମ୍ ଆପଣମାନଙ୍କର ଆଗକୁ ଅଛି। ପ୍ରିଭିୟସ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି ଏବଂ ଆପଣ କେତେଟା ଠିକ୍ କରିପାରୁଛନ୍ତି। ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ ଆପଣ କେତୋଟି ଠିକ୍ କରୁଛନ୍ତି। ଆମେ ଆଗକୁ ଯିବା ପୂର୍ବରୁ ଜଣାଇଦେବାକୁ ଚାହିଁବି, ମେନ୍ ପାଇଁ ଆପଣମାନେ 799ରେ କ୍ଲାସ୍ରେ ଏଡ଼୍ ହେଇପାରିବେ। ଆପଣଙ୍କର ଯେଉଁ ରହୁଛି ଅମିନ୍ ପାଇଁ ରହୁଛି ବା ଫରେନ୍ସିକ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି, ଭିଡ଼ିଓ କ୍ଲାସ୍ PDF ଆପଣଙ୍କର ରହିବ। ପ୍ରିଲିମ୍ 299ରେ ଆପଣ ମୁଖ୍ୟ PDF ଗୁଡ଼ିକ ପାଇପାରିବେ। ଛାଡ଼ନ୍ତୁ ସେ କଥା, ଆଗକୁ ଯିବା। ନମ୍ବର ସାମ୍ନାରେ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ପାଠ ପ୍ରଥମେ ପଢ଼ିନେବା। ପ୍ରଥମ ପ୍ରଶ୍ନ 76 ନମ୍ବରରେ ଆପଣଙ୍କୁ କହିଛି ଯେ which device amplifies and regenerates signals in a network? କହିଲା କ'ଣ? ଓଡ଼ିଆ ବି ଆପଣଙ୍କୁ ପ୍ରୋଭାଇଡ଼ କରିଥିବ, ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପରରେ ଦେଖିପାରିବେ। କେଉଁ ଉପକରଣ ଏକ ନେଟୱାର୍କରେ ସିଗ୍ନାଲକୁ ବୃଦ୍ଧି କରେ ଏବଂ ପୁନଃ ସୃଷ୍ଟି କରେ? ସିଗ୍ନାଲକୁ ବୃଦ୍ଧି କରିବ ଏବଂ ପୁଣି ଥରେ ସୃଷ୍ଟି କରିବ। ଅପସନ୍ ଆପଣଙ୍କୁ ରାଉଟର ଦେଇଛି, ଅପସନ୍ ଆପଣଙ୍କୁ ରିପିଟର ଦେଇଛି, ଅପସନ୍ ଆପଣଙ୍କୁ ମଡ଼େମ୍ ଦେଇଛି, ଅପସନ୍ ଆପଣଙ୍କୁ ସୁଇଚ୍ ଦେଇଛି। ଏବେ 76 ନମ୍ବର ଯେତେବେଳେ ରାଇଟ୍ ଆନ୍ସର୍କୁ ଯିବା, ଆମକୁ ରାଇଟ୍ ଆନ୍ସର୍ କ'ଣ ମିଳିବ ନା ରାଇଟ୍ ଆନ୍ସର୍ ଆମ ପାଖକୁ ମିଳିଯିବ କ'ଣ ନା 76 ନମ୍ବର ବି ମିଳିଯିବ, ଅର୍ଥାତ୍ ରିପିଟର ହେଇଯିବ। ରିପିଟର ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏବେ ଯିବା 77 ନମ୍ବର ପ୍ରଶ୍ନକୁ। 77 ନମ୍ବର ପ୍ରଶ୍ନ, ଜଷ୍ଟ ମିନିଟ୍, 76 ଗଲା, ହଁ, 77 ନମ୍ବର ପ୍ରଶ୍ନକୁ ଯେତେବେଳେ ଆମେ ଯିବା, ଦେଖିବାକୁ ପାଇବା ଯେ which of the following is not a web browser? ଆମକୁ କହିଲା ଏହା ମଧ୍ୟରୁ କେଉଁଟା ୱେବ୍ ବ୍ରାଉଜର ନୁହେଁ? Option Safari, option Opera, option Linux, option Edge. ଇଏ ହେଉଛି ଆମ ପାଖରେ ଅପସନ୍। ଏବଂ ତା ଭିତରୁ ଯଦି ଆମେ ରାଇଟ୍ ଆନ୍ସର୍କୁ ଯିବା 77 ନମ୍ବରର, ତେବେ ସି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଲିନକ୍ସ, ଯେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହେଁ। ତାକୁ ମନେ ରଖିବେ, ଏକ୍ଜାମ୍ରେ ରିପିଟ୍ ଡାଇରେକ୍ଟ ହୁଏ। ଠିକ୍ ଅଛି, 78 ନମ୍ବରକୁ ଯିବା। 78 ନମ୍ବରରେ ବହୁତ ସୁନ୍ଦର ପ୍ରଶ୍ନଟେ ଆପଣଙ୍କର ଆସିଥିଲା, ଯେଉଁଥିରେ ପଚରା ଯାଇଥିଲା, ଏଗୁଡ଼ା ସବୁ ଫାଇନାଲ୍ ଆନ୍ସର୍ କି, ଠିକ୍ ଅଛି, କେବଳ ଗୋଟେ ଆନ୍ସର୍, ଫାଇନାଲ୍ ଆନ୍ସର୍ କି ମୁଁ କହୁଛି। 78 ନମ୍ବର ଆପଣଙ୍କର ଯଦି ଆମେ ଆନ୍ସର୍ ପ୍ରଶ୍ନକୁ ଯିବା, ଯେ କହିଛି କ'ଣ ନା which of the following is a type of cyber attack? ଜାଣିଛନ୍ତି ସାଇବର ଆଟାକ୍ ହେଲେ କ'ଣ ହୁଏ? ଲ୍ୟାପଟପ୍ ହେଉ କି ଆପଣ ମେଲ୍ ହେଉ, ଏସବୁ ହ୍ୟାକ୍ କରାଯିବ, ମେଲ୍କୁ ହ୍ୟାକ୍ କରାଯିବ, ଏସବୁ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ କରାଯାଏ, ଏସବୁ କଥା ଛାଡ଼ି ଇଏ କହୁଛି କ'ଣ କ'ଣ ସବୁ ଅପସନ୍ ଦେଇଛି ଯେ ଫିସିଂ ଗୋଟେ ନା ଫର୍ମାଟିଂ ନା ଡିବଗିଂ ନା କମ୍ପାଇଲିଂ। ତା ଭିତରୁ କେଉଁ ଅପସନ୍ଟା ହେବ ବୋଲି ଆପଣଙ୍କୁ ସିଏ ପ୍ରଶ୍ନ କରିଛି। ଠିକ୍ ଅଛି, ତେବେ ଏକଥା ଆପଣ ଜାଣିଥିବେ ଯେ ସାଇବର ଆଟାକ୍ ଯଦି ଦେଖିବା, ଏଇ ଯେ ଟାଇପ୍ ଅଫ୍ ସେଟା କ'ଣ? ଫିସିଂ। ଠିକ୍ ଅଛି, ଆଉ ଶୁଣିଥିବେ। ନେକ୍ସଟ ଯିବା 79 ପ୍ରଶ୍ନ। 79 ପ୍ରଶ୍ନ ଆପଣଙ୍କୁ ଫୁଲ୍ ଫର୍ମ ପଚାରିଛି। What does BIOS stand for? BISର କ'ଣ ସୂଚିତ କରେ ବା ଫୁଲ୍ ଫର୍ମ କ'ଣ? ତ ଡାଇରେକ୍ଟ ୟାର ମନେ ଯଦି ରଖିଥିବେ କରିପାରିବେ, କିନ୍ତୁ ଅପସନ୍ ଆମକୁ ଦେଇଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଦେଇଛି, ବାଇନାରୀ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ସିରେ ଦେଇଛି ବେସିକ୍ ଇଣ୍ଟରନାଲ୍ ଅପରେଟିଂ ସିଷ୍ଟମ୍, ଡିରେ ଦେଇଛି ବ୍ୟାକଅପ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। 79ର ଯଦି ଯିବା, ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଯେମିତି GUI ଥିଲା, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଡାଇରେକ୍ଟ ମନେ ରଖିଥିବେ ସେମିତି। ଏଗୁଡ଼ା ସବୁ ରିପିଟ୍ ହୁଏ, ଠିକ୍ ଅଛି। ଏଗୁଡ଼ା ଯଦି କିଛି ଦେଖିନେବେ, ଆରାମରେ ଏକ୍ଜାମ୍ ପୂର୍ବରୁ ଆପଣମାନେ କରିପାରିବେ। ଠିକ୍ ଅଛି, ଏଗୁଡ଼ା ବି ଆମର PDFରେ ପ୍ରୋଭାଇଡ଼ କରାହେଉଛି। ଠିକ୍ ଅଛି, ତାପରେ 80 ଯିବା। Which type of malware demands ransom? Ransom ପାଇଁ କେଉଁ ପ୍ରକାର ମାଲୱେୟାର ରାନସମ୍ ଦାବି କରେ? ଯଦି ଓଡ଼ିଆର ଆମେ ଦେଖିବା ଏଠି ମେନସନ୍, ତ ଅପସନ୍ କ'ଣ ଦେଇଛି? ସ୍ପାଇୱେୟାର ନା ୱାର୍ମ ନା ର୍ୟାନସମୱେୟାର ନା ଟ୍ରଜାନ୍। ଅପସନ୍ ଗୁଡ଼ିକ ଏତିକି ଆମକୁ ଦେଇଛି। ତେବେ ତା ଭିତରୁ ଯଦି ଆମେ 80 ନମ୍ବରକୁ ଯିବା, ରାଇଟ୍ ଆନ୍ସର୍ ହେଇଯିବ ସି, ଅର୍ଥାତ୍ ର୍ୟାନସମୱେୟାର। କ'ଣ କଲା? Which of type of malware demands ransom? ତ ରାନସମୱେୟାର ତ ସେମ୍ ଅଛି, ତ ଡାଇରେକ୍ଟ ୟାକୁ ଆମେ କନେକ୍ଟ ବି କରିପାରିବା, ରାଇଟ୍। ଏବେ 81କୁ ଯିବା। 81 ପ୍ରଶ୍ନ କରୁଛି ଆମକୁ କ'ଣ ନା 81 ପ୍ରଶ୍ନ କହୁଛି ଯେ which number system uses base 16? ଠିକ୍ ଅଛି, କହୁଛି କେଉଁ ନମ୍ବର ସିଷ୍ଟମ୍ 16 ବ୍ୟବହାର କରେ, ବେସ୍ଟାକୁ 16 ହିସାବରେ ବ୍ୟବହାର କରେ। ଅପସନ୍ ବାଇନାରୀ ଆମକୁ ଦେଇଛି, ଅପସନ୍ ଆମକୁ ଡେସିମାଲ ଦେଇଛି, ଅକ୍ଟାଲ ଦେଇଛି, ହେକ୍ସାଡେସିମାଲ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଡି, ଅର୍ଥାତ୍ ହେକ୍ସାଡେସିମାଲ ଆମ ପାଇଁ ରାଇଟ୍ ଆନ୍ସର୍ ରହିଯିବ। କ୍ଲିଅର୍ ହେଲା? ତାପରେ ଯିବା 82 ନମ୍ବରକୁ। 82 ନମ୍ବରକୁ ଯେତେବେଳେ ଯିବା, ଆମେ ଦେଖିବା which of the following is not an email client? ଏହା ମଧ୍ୟରୁ କେଉଁଟା ଇମେଲ୍ କ୍ଲାଏଣ୍ଟ ନୁହେଁ? ଠିକ୍ ଅଛି, ଏହା ମଧ୍ୟରୁ କେଉଁଟା ଇମେଲ୍ କ୍ଲାଏଣ୍ଟ ନୁହେଁ? 82ର କୁ ଯିବା। ଠିକ୍ ଅଛି, ଅପସନ୍ ଦେଲା ଆପଣଙ୍କୁ କ'ଣ କ'ଣ? ଆଉଟଲୁକ୍ ଦେଲା, ଥଣ୍ଡରବାର୍ଡ଼ ଦେଲା, ଜିମେଲ୍ ଦେଲା ଏବଂ ଫାୟାରଫକ୍ସ ବି ଆପଣଙ୍କୁ ଦେଲା।
ଆମର ରାଇଟ୍ ଆନ୍ସର୍ 82ର କେଇଟା ହେଇଯିବ ନା 82ର ଡି ହେଇଯିବ, ଅର୍ଥାତ୍ ଫାୟାରଫକ୍ସ ଆପଣଙ୍କର କ'ଣ ହେଇଯିବ? Not an email client. ତାହେଲେ ଏଇ ସବୁଗୁଡ଼ିକ ଇମେଲ୍ କ୍ଲାଏଣ୍ଟ, ଆଉଟଲୁକ୍, ଥଣ୍ଡରବାର୍ଡ଼, ଜିମେଲ୍, ଏ ସବୁଗୁଡ଼ିକ ଆପଣଙ୍କର କ'ଣ ହେଇଯିବ ନା ଗୋଟେ ଇମେଲ୍ କ୍ଲାଏଣ୍ଟ। 83 ନମ୍ବର ଯିବା। 83 ନମ୍ବର ବା 83କୁ ଯେତେବେଳେ ଆମେମାନେ ଯାଉଛେ, 83ରେ ଆମକୁ ଦେଇଛି, which function is used to join text in Excel? କହିଲା କେଉଁ ଫଙ୍କସନ୍ଟା ୟୁଜ୍ ହୁଏ ଜଏନ୍ କରିବା ପାଇଁ ଟେକ୍ସଟଟାକୁ ଏକ୍ସେଲରେ? ଅପସନ୍ ଆମକୁ ଦେଉଛି କଣ୍ଟାକ୍ଟ, ଅପସନ୍ ଆମକୁ ଦେଉଛି ସମ୍, ଅପସନ୍ ଦେଉଛି ଆମକୁ ଇଫ୍ ଏବଂ ଅପସନ୍ ଆମକୁ ଦେଉଛି କ'ଣ ନା ମ୍ୟାକ୍ସ ଦେଉଛି। ଠିକ୍ ଅଛି। ତେବେ 83ର ରାଇଟ୍ ଆନ୍ସର୍ କ'ଣ ହେବ? 83ର ରାଇଟ୍ ଆନ୍ସର୍ ହେବ ଏ, ଅର୍ଥାତ୍ କଣ୍ଟାକ୍ଟ। କ୍ଲିଅର୍ ହେଲା? ଏବେ 84କୁ ଯିବା। 84 ଯେତେବେଳେ ପ୍ରଶ୍ନକୁ ଆମେ ଯାଉଛେ, 84ରେ କହୁଛି ଯେ which is the smallest unit of data in computer? Computer ଡାଟାର କ୍ଷୁଦ୍ରତମ ଏକକ କ'ଣ? ଅପସନ୍ ଦେଉଛି ବାଇଟ୍, ଅପସନ୍ ଦେଉଛି ବିଟ୍, ଅପସନ୍ ଦେଉଛି ନିବଲ୍, ଅପସନ୍ ଦେଉଛି ୱାର୍ଡ଼। ୟା ଭିତରୁ ଆମକୁ ପଚାରିଛି କେଉଁଟା ସବୁଠୁ ସ୍ମଲେଷ୍ଟ ୟୁନିଟ୍ ବୋଲି ଆମକୁ ପଚାରିଛି। ତ 84 ବା 84ର ଯେତେବେଳେ ଆମେ ଯିବା, ବି ହେଇଯିବ ଆମମାନଙ୍କ ପାଇଁ ରାଇଟ୍ ଆନ୍ସର୍ ବା ବିଟ୍। ବିଟ୍ ହେଇଯିବ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଡାଟା। କ୍ଲିଅର୍ ହେଲା? 84ର ବି। ତାପରେ 85 ଯିବା। 85 କହୁଛି, which shortcut key opens run dialog box? କହୁଛି କେଉଁ ସର୍ଟକଟ୍ କିଟା ଓପନ୍ କରେ ରନ୍ ଡାଇଲଗ୍ ବକ୍ସକୁ? ଠିକ୍ ଅଛି। ସର୍ଟକଟ୍ କି ରନ୍ ଡାଇଲଗ୍ ବକ୍ସ ଖୋଲିଥାଏ। Option window R, option window E, control R ନା ଅଲ୍ଟ ଆର୍ ବୋଲି ଆପଣଙ୍କୁ ପ୍ରଶ୍ନ କରିଛି। ଠିକ୍ ଅଛି। ତ ଅଫିସିଆଲି ଆନ୍ସର୍ କି ହିସାବରେ ଯଦି ମୁଁ ଯିବି, ତ ୱିଣ୍ଡୋ ଆର୍ ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍। ଏଇଟା ଫାଇନାଲ୍ ଆନ୍ସର୍ କି ସବୁ ମୁଁ କହୁଛି। ଠିକ୍ ଅଛି। ତାପରେ ପ୍ରଶ୍ନ 86, ସେ ବି ବହୁତ ସୁନ୍ଦର ପ୍ରଶ୍ନଟି ଅଛି। ଠିକ୍ ଅଛି। 86 ପ୍ରଶ୍ନ କହୁଛି ଯେ what is spam? Spam କ'ଣ ପଚାରୁଛି? Option virus, option unwanted email, option firewall ନା ଅପସନ୍ ସଫ୍ଟୱେୟାର। ଇଏ ହେଉଛି ଆପଣଙ୍କ ପ୍ରଶ୍ନ ଏବଂ ତାର ରାଇଟ୍ ଆନ୍ସର୍ ହେଇଯିବ ବି, ଅନୱାଣ୍ଟେଡ଼ ଇମେଲ୍ ହେଇଯିବ ସ୍ପାମ୍ଟା। କ୍ଲିଅର୍ ହେଲା? ତାପରେ ନମ୍ବର 87କୁ ଯିବା। 87କୁ ଯେତେବେଳେ ଆମେମାନେ ଯିବା, ଠିକ୍ ଅଛି, ଜଷ୍ଟ ମିନିଟ୍। ହଁ, 87କୁ ଯେତେବେଳେ ଆମେମାନେ ଯିବା, ଆମକୁ ଦେଖିବାକୁ ମିଳିବ, which of the following is a programming language? ୟା ଭିତରେ କେଉଁଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିଛି? Option Python, option Chrome, option Windows ନା ଅପସନ୍ ଓରାକଲ୍। ଇଏ ହେଉଛି ଆମକୁ ପ୍ରଶ୍ନ କରିଛି। ଠିକ୍ ଅଛି। ତେବେ ଇଏ ହେଉଛି 87ର ଯଦି ମୁଁ କହିବି ରାଇଟ୍ ଆନ୍ସର୍ ଆପଣମାନେ କୁହନ୍ତୁ, ତ ଆପଣମାନେ ରାଇଟ୍ ଆନ୍ସର୍ ଏ କହିବେ, ଅର୍ଥାତ୍ ପାଇଥନ୍ କହିବେ। ଆପଣଙ୍କର ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉଛି, following is a programming language, Python କହିବେ। ବୁଝିହେଲା? ତାପରେ 88କୁ ଯିବା। 88କୁ ଯେତେବେଳେ ଯିବା, 88ରେ କହୁଛି, what does GUI stand for? ଠିକ୍ ଅଛି। ଏବେ ବୋଧେ ଟିକେ କହିଥିଲି ଟିକେ ଆଗରୁ, ଜିୟୁଆଇର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନା ଜେନେରାଲ ୟୁଜର ଇଣ୍ଟରଫେସ୍ ନା ଗ୍ଲୋବାଲ ୟୁଜର ଇଣ୍ଟରଫେସ୍ ନା ଗ୍ରାଫିକ୍ ୟୁଟିଲିଟି ଇଣ୍ଟରଫେସ୍ ବୋଲି ସେ ପଚାରିଛି। ଠିକ୍ ଅଛି। ଆମେ ଯଦି କହିବା ଡାଇରେକ୍ଟ ମନେ ରଖିଥିବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଅର୍ଥାତ୍ ଏକୁ 88ର ଏକୁ ଆମେମାନେ ମାରିକି ଯାଇପାରିବା। ଠିକ୍ ଅଛି। ତ 88ର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାର 89, which key is used to rename select file? Shortcut key ପଳେଇ ଆସିଲା। ଠିକ୍ ଅଛି। ସର୍ଟକଟ୍ କି ସବୁବେଳେ ମନେ ରଖିତେ, ସବୁବେଳେ ରିପିଟ୍ ହୁଏ ସର୍ଟକଟ୍ କି। ଠିକ୍ ଅଛି। ତ 89 ପଚାରୁଛି କ'ଣ ନା କହୁଛି କେଉଁ ସର୍ଟକଟ୍ କିଟା ରିନେମ୍ କରେ select file, use to rename select file. ତ F2 option ଦେଇଛି, F5 ଦେଇଛି, F7 ଦେଇଛି, F9 ଦେଇଛି। ଠିକ୍ ଅଛି। 89ର ଯଦି ଆମେ ରାଇଟ୍ ଆନ୍ସର୍କୁ ଯିବା, 89ର ଏ ହେଇଯିବ, ଅର୍ଥାତ୍ F2। ଠିକ୍ ଅଛି। ରିନେମ୍ କରିବ ସିଲେକ୍ଟେଡ଼ ଫାଇଲ୍। କ୍ଲିଅର୍ ହେଲା? ତାପରେ 90କୁ ଯିବା। 90 ପ୍ରଶ୍ନ କହୁଛି, which function returns highest value in Excel? ତ ଅପସନ୍ ଦେଲା, କହିଲା କ'ଣ କେଉଁ ଫଙ୍କସନ୍ ଏକ୍ସେଲ୍ ସର୍ବାଧିକ ମୂଲ୍ୟ ପ୍ରଦାନ କରେ? ସର୍ବାଧିକ ମୂଲ୍ୟ କିଏ ପ୍ରଦାନ କରେ? ମିନିମମ୍ ନା ମ୍ୟାକ୍ସିମମ୍ ନା ଏଭରେଜ୍ ନା କାଉଣ୍ଟ? ଏସବୁ ଅପସନ୍ ଗୁଡ଼ିକ ଆପଣଙ୍କୁ ଦେଲା। ତେଣୁ ଏଇ ଅପସନ୍କୁ ଯେତେବେଳେ ଯିବା ଆମେ, ଆମକୁ ରାଇଟ୍ ଆନ୍ସର୍ ଭାବିବାକୁ ପଡ଼ିବ। ତ ଭାବନ୍ତୁ, ହାଏଷ୍ଟ ଭ୍ୟାଲୁ, ହାଏଷ୍ଟର ଭ୍ୟାଲୁ ଯଦି ମ୍ୟାକ୍ସ କହିବା ମାନେ କ'ଣ? ମ୍ୟାକ୍ସିମମ୍। ତେଣୁ ହାଏଷ୍ଟକୁ ଆମେ ମ୍ୟାକ୍ସିମମ୍ ସହିତ ଯଦି ଲିଙ୍କ କରିଦେବା, ଅଟୋମେଟିକାଲି ଆନ୍ସର୍ ହେଇଯିବ। କ୍ଲିଅର୍ ହେଲା? ଏବେ 91କୁ ଯିବା। ନା, ଏପଟେ ଅଛି ବୋଧେ 91। ହଁ, 91 ଏଇଠି ଅଛି। ଦେଖନ୍ତୁ, କହିଲା, "What is two factor authentication?" ଆମକୁ 91ରେ କ'ଣ କହିଲା? ଆମକୁ କହିଲା ଆପଣଙ୍କ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ ବା ଦୁଇ ଫ୍ୟାକ୍ଟର ଅଥେଣ୍ଟିକେସନ୍ଟା କ'ଣ ବୋଲି ସିଏ ପଚାରିଛି। ତ ତା ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ସେଟା କେଉଁଠି ଦେଖିବାକୁ ମିଳେ? ମେଲ୍ରେ ଦେଖିବେ ଆପଣଙ୍କୁ ସେ ଆସୁଛି। ଆଜିକାଲି ହ୍ୱାଟ୍ସଆପ୍ରେ ସେଇଟା ଦେଖାଉଛି। ସେଇଟା କ'ଣ ହୁଏ ନା, ଯଦି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଥିବ, ହ୍ୟାକ୍ କରିବାଟା ଏତେ ଇଜି ହୁଏନି। ଠିକ୍ ଅଛି। ମେଲ୍ରେ ବି କହୁଛି, ମୋବାଇଲ୍ ନମ୍ବର ସହିତ ଆପଣଙ୍କର ଆଉ ଗୋଟେ ମେଲ୍ କେଉଁଟା ଥିବ ଯେଉଁଠି ପାସୱାର୍ଡ଼ ଯିବ, ଏଇ ଟାଇପ୍ର ପଚାରୁଛି। ଠିକ୍ ଅଛି। ତ ଆମେ ଯଦି ଏଇ କ୍ୱେଶ୍ଚନ୍କୁ ଯିବା, ଅପସନ୍ ଆପଣଙ୍କୁ ଦେଲା କ'ଣ? ଡବଲ୍ ପାସୱାର୍ଡ଼ ନା ପାସୱାର୍ଡ଼ ପ୍ଲସ୍ ସେକେଣ୍ଡ ଭେରିଫିକେସନ୍ ନା ଟୁ ୟୁଜର୍ ନେମ୍ ନା ଡବଲ୍ ଇନ୍ ଏନକ୍ରିପସନ୍। ଠିକ୍ ଅଛି। ଏନକ୍ରିପସନ୍ ଆପଣଙ୍କର କହୁଛି, ଡବଲ୍ ଏନକ୍ରିପସନ୍ ବୋଲି ପଚାରୁଛି। ଠିକ୍ ଅଛି। ତ ଆମେ ଏହାର କେଉଁ ଆନ୍ସର୍କୁ ଯିବା? 91ର ଯଦି ଆମେ ଯିବା, ତେବେ କ'ଣ ହେବ ଦେଖନ୍ତୁ। ଟୁ ଫ୍ୟାକ୍ଟର ମାନେ କ'ଣ? ପାସୱାର୍ଡ଼ ରହିବ, ପୁଣି ଆଉ ଗୋଟେ ଭେରିଫିକେସନ୍। ପାସୱାର୍ଡ଼ ତ ଅଛି, ତାପରେ ଯେତେବେଳେ ଆଉ ଗୋଟେ କହୁଛେ, ତ ସେତେବେଳେ ଆମେ ଯିବା ପାସୱାର୍ଡ଼ ରହିବ ପ୍ଲସ୍ ଆଉ ଗୋଟେ ଭେରିଫିକେସନ୍ ରହିବ, ଅର୍ଥାତ୍ ସେକେଣ୍ଡ ଭେରିଫିକେସନ୍ ଆପଣମାନଙ୍କ ପାଇଁ ରହିବ। କ୍ଲିୟର ହେଲା? ତାପରେ 92କୁ ଯିବା। ଠିକ୍ ଅଛି। ହଁ, 92। 92 କହିଲା, "Which key combination is used to redo action?" Undo ଆଉ ରିଡୋ ଏସବୁ ତ ଆପଣ ଜାଣିଥିବେ। ତ କହିଲା କେଉଁ କିଟା କମ୍ବିନେସନ୍ଟା ୟୁଜ୍ ହୁଏ ରିଡୋ କରିବା, ସର୍ଟକଟ୍ କି। ଠିକ୍ ଅଛି। ସର୍ଟକଟ୍ କି ଏଟା ରହିବ ବା 92ର। ତେବେ 92ର ଯଦି ଆମେ ଯିବା, 92ର ଆମେ ଏକୁ ମାରିବା। ଏ ହେଲେ କଣ୍ଟ୍ରୋଲ ପ୍ଲସ୍ ୱାଇ କିସ ଏଟା ହେଉଛି ଆପଣଙ୍କର ରିଡୋ କହିଛି। ଅଣ୍ଡୋ ହେଲେ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ମନେ ରଖିଥିବେ ଆପଣମାନେ, ଠିକ୍ ଅଛି, ଜାଣିଥିବେ। ତେଣୁ ଏଥିରେ କିଛି କହିବାର ନାହିଁ। ତାପରେ ଗୋଟେ ବହୁତ ବଢ଼ିଆ ପଚାରିଲା, "What is the purpose of DNS?" ଡିଏନ୍ଏସ୍ର କହୁଛି ପର୍ପଜ୍ କ'ଣ ବୋଲି ଆପଣଙ୍କୁ ପଚାରିଛି। ଠିକ୍ ଅଛି। 93ର। ଠିକ୍ ଅଛି। ତ ଆପଣଙ୍କର ଅପସନ୍ କ'ଣ ଦେଲା? ଡାଟା କ'ଣ ଦେଲା? ଡାଟା କ'ଣ ଏନକ୍ରିପ୍ଟ, ସରି, ଏନକ୍ରିପ୍ଟ ଡାଟା, ଆଉ ଗୋଟେ କ'ଣ translate domain name to IP address, ନା ଷ୍ଟୋର୍ ଡାଟା, ନା ସେଣ୍ଡ ଇମେଲ୍ସ। ଇଏ ହେଉଛି ଆପଣଙ୍କୁ ପ୍ରଶ୍ନ। ତ ଡିଏନ୍ଏସ୍ଟା କ'ଣ? ଡୋମେନ୍ ନେମ୍ ସିଷ୍ଟମ୍ ଯେଉଁଟା, ଡିଏନ୍ଏସ୍ର କାମ ଯଦି ଆମେ ଯିବା ତାହେଲେ କ'ଣ ହେବ ନା ଟ୍ରାନ୍ସଲେଟ୍ କରିବ domain names to IP address, ଅର୍ଥାତ୍ ବି ହେଇଯିବ ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍। ବୁଝିଲା? କ୍ଲିୟର ଯିବା। Just minute. ହଁ, 94 ନମ୍ବରକୁ ଯିବା। 94 ନମ୍ବର କହୁଛି, ହ୍ୱାଟ୍, ନା sorry, which of the following is not cloud computing service model? ଠିକ୍ ଅଛି। କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ୍ ମଡ଼େଲ୍ ନୁହେଁ? SSS ଦେଲା, PAAS ଦେଲା, ନା IAAS ଦେଲା, ନା LAN ଲାନ୍ ଦେଲା। ତ ଆମେ ଯଦି ଯିବା ଅଫିସିଆଲ ଆନ୍ସର୍ କି ହିସାବରେ, 94 ଆପଣଙ୍କର ଡି ହେଇଯିବ, ଯେଉଁଟା ଲ୍ୟାନ୍ର ଫୁଲ୍ ଫର୍ମ କହିବା ଲୋକାଲ୍ ଏରିଆ ନେଟୱାର୍କ। କହିଲା, which the following not a cloud computing service model? ତ ଲ୍ୟାନ୍ଟା ନୁହେଁ, ଆଉ ଏ ସବୁ ଗୁଡ଼ିକ। କ୍ଲିୟର ହେଲା? ତାପରେ ଯିବା 95 ପ୍ରଶ୍ନକୁ ଆମେମାନେ ଯିବା। 95 ପ୍ରଶ୍ନ କହୁଛି, "What is the shortcut to create new folder in Windows?" ଗୋଟେ ନୂଆ ଫୋଲ୍ଡର ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତା ସର୍ଟକଟ୍ କିସ? ଅପସନ୍ ଦେଲା କଣ୍ଟ୍ରୋଲ ଏନ୍, ଅପସନ୍ ଦେଲା କଣ୍ଟ୍ରୋଲ ସିଫ୍ଟ ଏନ୍, ଅପସନ୍ ଦେଲା ଅଲ୍ଟ ଏନ୍, ଅପସନ୍ ଦେଲା ସିଫ୍ଟ ପ୍ଲସ୍ ଏନ୍ ଆପଣଙ୍କୁ ଅପସନ୍ ଦେଲା। ତ ଆମେ କ'ଣ କରିବା, କେଉଁ ପ୍ରଶ୍ନକୁ ବାଛିବା, ସେ ହେଉଛି ପ୍ରଥମ କଥା। ତ ଅପସନ୍ ଯଦି ଆମେ ଦେଖିବା ଏବଂ ଅଫିସିଆଲ ଆନ୍ସର୍ କି ହିସାବରେ ଯିବା, 95ର ବି, control plus shift plus N ଯଦି ଆମେ କରୁଛେ, ଆମେ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରିପାରିବା। ମନେ ରଖିବେ, control plus shift plus N। ଠିକ୍ ଅଛି, ରିମାଇଣ୍ଡ କରିନେବେ। ତାପରେ 96କୁ ଯିବା। 95, ଗୋଟେ ମିନିଟ୍, ସରି, 96ରୁ ଓଡ଼ିଶା ଇକୋନୋମି ଆସିବ, ଯେଉଁଟା ଆପଣଙ୍କର ଏ ସିଲାବସ୍ରେ ନାହିଁ। ଠିକ୍ ଅଛି। ତେଣୁ ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ପ୍ରଶ୍ନ ନେଇକି ଆସିବି CHSL ପାଇଁ। ଏବଂ ଜଣାଇଦେବାକୁ ଚାହିଁବି, ଆପଣମାନେ ମେନ୍ ପାଇଁ ପ୍ରିପାରେସନ୍ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି କରିପାରିବେ। ଆପଣ ଏବେଠୁ ବି କରିପାରିବେ। ଏବେ ବର୍ତ୍ତମାନ PDF ଦିଆହେଉଛି ଏବଂ ଯେତେବେଳେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ସେତେବେଳେ ଭିଡ଼ିଓ କ୍ଲାସ୍ ବି ପ୍ରୋଭାଇଡ଼ କରାଯିବ। ଏବଂ ଆମେ ଯଦି ଦେଖିବା ସ୍କ୍ୟୁ, ଆପଣ ଦେଖନ୍ତୁ, ଆପଣମାନେ ୟା ପୂର୍ବରୁ ଯଦି ଦେଖିବେ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆୟୁଷ ଆସିଷ୍ଟାଣ୍ଟ ଦେଖନ୍ତୁ। ଠିକ୍ ଅଛି। CHSL ପ୍ରାୟତଃ ଯେତିକି ବି ଆସିଛି ଏଇ 2 ବର୍ଷ ଭିତରେ ଦେଖିବେ, ଷ୍ଟଡି ଷ୍ଟାର୍ଟ ସିଲେକ୍ସନ୍ ପାଇଛନ୍ତି। ସେମାନଙ୍କ ଡିଟେଲ୍ସ ବି ଅଛି କମ୍ୟୁନିଟିରେ। ସେମାନଙ୍କର ଡିଟେଲ୍ସ ମୁଁ ରୋଲ୍ ନମ୍ବର ଦିଏ, ଫାଇନାଲ୍ ରେଜଲ୍ଟ। ପ୍ରିଲିମ୍ ରେଜଲ୍ଟ ମୁଁ ଦେଖାଇନି କେବେ ବି, କାରଣ ପ୍ରିଲିମ୍ରେ କୌଣସି କଟିଯାଇପାରେ ସେ ପିଲା। ତ ଫାଇନାଲ୍ ରେଜଲ୍ଟ ଦେଖି ପୁରା କନଫର୍ମ ହେଲା ପରେ, ଠିକ୍ ଅଛି, ସେ ରେଜଲ୍ଟ ଗୁଡ଼ିକ ଆପଣ ଡିଟେଲ୍ସ ଦେଖିପାରିବେ। ବହୁତ ସାରା ପିଲା OSSCର ବହୁତ ସାରା ପିଲାଠୁ ସିଲେକ୍ସନ୍ ପାଇକି ଯାଇଛନ୍ତି। ତେଣୁ ପ୍ରିପାରେସନ୍ ବି ଆପଣମାନେ ଚାହିଁଲେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ କରିପାରିବେ। ଡିଟେଲ୍ସ ଭିଡ଼ିଓ ରହିବ, ନମ୍ବର ଆପଣ ସାମ୍ନାରେ, ଚାହିଁଲେ।